Hey guys, welcome to my another vlog. ତ ଆମେ ବାହାରିଛୁଁ ବହୁତ ଗୋଟେ ଦୁରିଆ ଜାଗାକେ, ଯେନ୍ଟାକି ଆମର୍ କେଚରା ସାଙ୍ଗମାନଙ୍କର ସାଙ୍ଗେ। ତ ଏଇଟା ଆମେ ଫିଲହାଲ ରାତ୍ରି 4 ବଜେ ବାହାରଲୁ, ସେଥିଲାଗି ଭିଡ଼ିଓ ବନେଇ ନାଇଁ ହେଲା। ତ ମୁଁ ଏଇଟା ଅଧା ରାସ୍ତାରୁ ବନେଇଛେଁ। ତ କେନ୍ଟାକି ଆମେ ବଲାଙ୍ଗୀର ଯାଉଛୁଁ। ବଲାଙ୍ଗୀର ଗୁଟା ବସଷ୍ଟାଣ୍ଡରେ ଉତରି ସାରିଲା ପରେ ଏଇଟା ଆମ ଟେମ୍ପୁରେ ବସିକି ଯାଉଛୁଁ ରେଲୱେ ଷ୍ଟେସନ୍କେ। ରେଲୱେ ଷ୍ଟେସନ୍ରୁ ଆମକୁ ଯିବାର ଅଛେ କେନିକି ଯେ ତୁମକୁ ଆଗକେ ଚାଲ ବତାମି, ଭିଡ଼ିଓ ଦେଖୁଥାଅ, କାହିଁ ନାଇଁ ଯିବ। ତ ଆମେ ଆସିଗଲୁନ ବଲାଙ୍ଗୀର ରେଲୱେ ଷ୍ଟେସନ୍କି। ତମେମାନେ ଦେଖିପାରୁଥିବ ଏଇଟା ତାର ଲୁକ୍ଟା, ତାର ଆଗର ଏଇଟା ସବୁ ଅଛି। ତ ବାହାରେ ଅଛୁ, ଟେମ୍ପୁ ବାଲା ଆମକୁ ଅଧା ବାଟରେ ଛାଡ଼ି ନେଲା। ତ କାଁ କର୍ମା, ହେତ୍କି ଦିନ ତ ହଇରାଣ ତ ହେଇଥିଲୁ, ଫିର୍ ବି ହଇରାଣ ହେଇକିନା ଫିର୍ ବି ଚାଲି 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 ଯାଉଛୁ। ତ ଆମେ ଷ୍ଟେସନ୍କେ ଭିତରକେ ନାଇଁ ଢୁକବାର୍ ତାଲ୍। ତ ସେନେ ଆମେ ଗୋଟେ ଇନଷ୍ଟାଗ୍ରାମରେ ଜଣକେ ଦେଖି ପକାଲୁ, ତ ତାର୍ ସାଙ୍ଗେ ଟିକେ ଭେଟ ଘାଟ ହେଲୁ ଆଉ କଥାବାର୍ତ୍ତା ହେଇକିନା ଫିର୍ ଆମେ ଆମର୍ ରାସ୍ତାରେ ବାହାରି ଗଲୁ। ତ ଷ୍ଟେସନ୍ ଭିତରକେ ଆସିଗଲୁନ, ଦେଖିପାରୁଥିବ। ଷ୍ଟେସନଟା ବହୁତ ଲେଟ୍ ଥିଲା, ତ ସେନେ ବସିକିନା ଆମେ ଅପେକ୍ଷା କରିଥିଲୁ, ୱେଟ୍ କରିଥିଲୁ। ଆଉ କାଣା ହିଁ କର୍ମୁ, ବ୍ୟାଗ୍ ପତ୍ର ସେନେ ରଖା ହେଇଛି। ଏଇଟା ସେପଟେ ଆମର ପିଲାମାନେ ବସିଛନ୍। ଆଉ ମୁଇଁ ତ ପୁରା ବେହାଲ, ମୋର ଆଉ ହାଲ ହିଁ ନାଇଁନ। ଆଉ ଏଇଟା ମୁଇଁ ବି ବସିଛେଁ, ସେପଟେ ଦୁଇଟା ବସିଛନ୍, ମାନେ ତାଙ୍କର ମୋବାଇଲରେ ଢୁକିଛନ୍। ଆଉ ଫାଇନାଲି ଆମର ଟ୍ରେନ୍ ଆସିଗଲା, ଟ୍ରେନ୍ରେ ବସିଥିଲୁ। ବହୁତ ଭିଡ଼ ଥିଲା, ସିଟ୍ ମିଲବାର ମୁସ୍କିଲ ଥିଲା ଆଉ ବହୁତ ରାତି ବି ଯାଇଥିଲା। ତ ସେ ଟାଇମ୍ରେ ଏଇଟା ବସିକି ଦେଖ କେନ୍ତା ପିଲାମାନେ ଶୋଇଛନ୍ ଯେ। ଆଉ ଏଇଟା ମୁଇଁ ବି ଶୋଇକି ଟିକେ ଉଠି ପଡ଼ିଥିଲି, ସେନଟା ମୁଇଁ ବି ଟିକେ ବନେଇ ଦେଇଛେଁ। ଆଉ ଗୋଟା ଫାଇନାଲି ଆମେ ସିକନ୍ଦରାବାଦର ରେଲୱେ ଷ୍ଟେସନ୍କୁ ପହଞ୍ଚି ଯାଇଥିଲୁ। ଷ୍ଟେସନ୍ ଆସିବାର ଆଉ ଟିକେ ବାକି ଥିଲା। ତ ଏଇଟା ଅଛୁଁ ତାହେଲେ, ଯେନ୍ଟାକି ନାଇଁ ଉତରିବାର ତାହେଲେ। ସେଟା ପଛରେ ମୋର୍ ସାଙ୍ଗ କାଣା କହୁଛି ମୁଇଁ ବି ନାଇଁ ବୁଝିପାର ତାର। ତ ଏଇଟା ଆମେ ଆସିଗଲୁ ସିକନ୍ଦରାବାଦ। ସିକନ୍ଦରାବାଦର ରେଲୱେ ଷ୍ଟେସନ୍ ଦେଖିପାରୁଥିବ କେତେ କାଣା ଭିଡ଼ ଅଛି, ବହୁତ ଲୋକମାନେ ଥିଲେ ଆଉ ବହୁତ ଭିଡ଼ ଅଛି ବି। ଫିଲହାଲ ତ ବାଲ୍ ବୁଲା ଟିକେ ସଲଖାବାକେ ତ ପଡ଼ବା ନା ଏତେ ଭିଡ଼ରେ। ତ ଦେଖିପାରୁଥିବ କି ଆମେ ବହୁତ ଲୋକମାନେ, ପୁରା ବହୁତ ବହୁତ ଭିଡ଼ ଅଛି। ଯେନ୍ଟାକି ସେଟା ଲୋକମାନେ ଏକ୍ସିଲେଟର୍ରେ ଯାଉଥିଲେ, ବହୁତ ଭିଡ଼ ଥିଲା। ତ ଭାବିଲୁ ଆମେ ବି ଚାଲ, ଆମେ ବି ଚାଲୁ ଏକ୍ସିଲେଟର୍ରେ। ସାଙ୍ଗର ପଛଆଡ଼େ ଯାଉଛନ୍ ପିଲାମାନେ। ଆଉ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ପିଲାମାନେ ପଛଆଡ଼େ ରହିଯାଇଥିଲେ। ତ ଫିର୍ ଏଇଟା ଆମେ ଚାଲଲୁ ଉପରେ ଓଭର ବ୍ରିଜ୍ ଉପରେ, ସବୁଆଡ଼େ ନଜରା ଦେଖି ଦେଖି। ବହୁତ ବଡ଼ ପ୍ଲାଟଫର୍ମଟେ, 10ଟା ଯେନ୍ଟାକି ପ୍ଲାଟଫର୍ମ ଅଛି। ଆଉ ଯାଉଛୁଁ ଯାଉଛୁଁ ଯାଉଛୁଁ, ଏଇନା ଫେର୍ ବହୁତ ଭିଡ଼ ଥିଲେ। ଦେଖିପାରୁଥିବ କି କେତେ ଭିଡ଼ ଅଛନ୍। ଦେଖ, ଏଟା ସିଢ଼ିରେ ଯାଉଛନ୍ ସବୁ ତଲକେ, ଏକ ନମ୍ବର ପ୍ଲାଟଫର୍ମ ହେଇକିରି ଗେଟ୍କେ ହେଇକିରି ଏଟା ଭାଗା। ତ ଆମେ ଫାଇନାଲି ଆସିଗଲୁ ରେଲୱେ ଷ୍ଟେସନର ବାହାରକେ, ଯେନ୍ଟାକି ସିକନ୍ଦରାବାଦର ରେଲୱେ ଷ୍ଟେସନ ବାହାର। ତ ସେନେ ଆମକୁ ଅଟୋ ବାଲାମାନେ ପଚାରୁଥିଲେ କି ଯିବ କେନ୍, ଯିବ କେନ୍, ଯିବ କେନ୍? ତ ଆମର ମୋଡ଼ ନାଇଁ ଥିବ ତାଙ୍କର ସାଙ୍ଗେ ଯିବାର୍ ଲାଗି। ତ ଆମେ ଫାଇନାଲି ବସ୍ ପକଡ଼ିଦେଲୁ। ବସ୍ରେ ଗୋଟେ ପକେଟ୍ ମାର ବି ହେଇଗଲା ଆଙ୍କି ସାମ୍ନାରେ। ତ ଆମେ ଟିକେ ସତର୍କ ହେଇକରି ରହିଗଲୁ ଆଉ ଟିକେ। ତ ଆମକୁ କ୍ୱାର୍ଟରକେ ଆସୁନ୍ ଆସୁନ୍ ସନ୍ଧ୍ୟା ହେଇଗଲା, ଯେନ୍ଟାକି ବ୍ଲଗ୍ରେ କିଛି ବି ବନେଇ ନାଇଁ ହେଲା। ଆଉ ନୂଆ ଜାଗା ତ ଖୋଜି ଖୋଜି ଆସବାକେ ପଡ଼ଲା। ତ ଫାଇନାଲି ଆମେ କ୍ୱାର୍ଟରକେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ତୁମେ ଦେଖିପାରୁଥିବ ଏଇଟା ସବୁ ଆମର୍ ଜାଗାଟା। ଚାଲ, ଆଜିର ବ୍ଲଗ୍ କେନ୍ତା ଲାଗଲା କହେବ, ଆଗକେ ଆଗକେ ବତାମି ଜାଗାକେ କାଇଁ ଆଇଛୁଁ, କାଇଁତେ ଲାଗି ଆଇଛୁଁ। मिलते हैं ନେକ୍ସଟ ବ୍ଲଗ୍ में।